ଫାଲଗୁନ ଚୈତ୍ର ବସନ୍ତ ଋତୁରେ ଆସେ। ବସନ୍ତ ଋତୁ କହିଲା ମାନେ ସବୁଯାକ ଭଲ ଜିନିଷର ବିଗିନିଂ। ଯଦି ଆମେ ଦେଖିବା, ଗୋଟେ ଆମ୍ବର ବଉଳ ବି ବସନ୍ତ ମାସରେ ହୁଏ, ନୂଆ ପତ୍ର ବି ଫୁଟେ, ନୂଆ ଫୁଲ ବି ହୁଏ। ତ it is a indication of new beginning.
ସବୁ ଫିଲ୍ମରେ ନା ବାହାରର କିଛି ନା କିଛି ଫ୍ଲେଭର ଥାଏ, କିନ୍ତୁ ଫାଲଗୁନ ଚୈତ୍ରରେ ସେମିତି ଜମା ବି ନାହିଁ। ଫାଲଗୁନ ଚୈତ୍ର is all about ନା ଓଡ଼ିଆ ସ୍ୱାଦ, ଓଡ଼ିଆର ଖାଦ୍ୟ, ଓଡ଼ିଆର ପୋଷାକ ଆଉ ଓଡ଼ିଆ ଫ୍ଲେଭରକୁ ନେଇକି ଗୋଟେ ସିନେମାଟି ହେଇଛି। ଯେମିତି ନାଁଟି ସେମିତି ଫିଲ୍ମଟି ଫାଲଗୁନ ଚୈତ୍ର।
ଅଲରେଡ଼ି ମେ 12ରେ ଖାଲି ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ବାଙ୍ଗାଲୋର, ମୁମ୍ବାଇ, ଚେନ୍ନାଇ, ହାଇଦ୍ରାବାଦରେ ରିଲିଜ୍ ହେଉଛି ଆଉ ଇଣ୍ଡିଆ ବାହାରେ ଅଷ୍ଟ୍ରେଲିଆ ଆଉ ମାଲେସିଆରେ ରିଲିଜ୍ ହେଉଛି।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ହେଉଛି ଅନନ୍ୟା ମିଶ୍ର। ଆପଣମାନେ ମୋତେ ଅଲରେଡ଼ି ବହୁତ ସାରା ଫିଲ୍ମସରେ ଦେଖି ସାରିଛନ୍ତି କିଛିଟା ଫିଲ୍ମରେ, କିନ୍ତୁ ଫାଲଗୁନ ଚୈତ୍ର is very special, very very special, because ସବୁ ଫିଲ୍ମରେ ନା ବାହାରର କିଛି ନା କିଛି ଫ୍ଲେଭର ଥାଏ, କିନ୍ତୁ ଫାଲଗୁନ ଚୈତ୍ରରେ ସେମିତି ଜମା ବି ନାହିଁ। ଫାଲଗୁନ ଚୈତ୍ର is all about ନା ଓଡ଼ିଆ ସ୍ୱାଦ, ଓଡ଼ିଆର ଖାଦ୍ୟ, ଓଡ଼ିଆର ପୋଷାକ ଆଉ ଓଡ଼ିଆ ଫ୍ଲେଭରକୁ ନେଇକି ଗୋଟେ ସିନେମାଟି ହେଇଛି। ଯେମିତି ନାଁଟି ସେମିତି ଫିଲ୍ମଟି ଫାଲଗୁନ ଚୈତ୍ର। ଆଉ ପାର୍ଥ ସାରଥୀଙ୍କ ସହିତ ମୁଁ ଅଲରେଡ଼ି କାମ କରିସାରିଛି ଚରିତ୍ର ଫିଲ୍ମରେ, ଆପଣମାନେ ଦେଖିସାରିଛନ୍ତି ମୋତେ, ତାଙ୍କ କେମିଷ୍ଟ୍ରି, ତାଙ୍କର ମୋର କେମିଷ୍ଟ୍ରି। କିନ୍ତୁ ଯେଉଁଟା ଆମେ ଫାଲଗୁନ ଚୈତ୍ରରେ ପ୍ରେଜେଣ୍ଟ କରିଛୁ ସେଇଟା ଭେରି ଭେରି ଡିଫରେଣ୍ଟ ଫ୍ରମ୍ ଚରିତ୍ର, because ତା କାହାଣୀ ଅଲଗା ଥିଲା, ଏଇ କାହାଣୀଟି ଅଲଗା ଅଛି। ଆଉ ବି ଏମ୍ ବୈଶାଲୀ ଅଛନ୍ତି ଏଠି ଲିଡ଼୍ରେ। ବୈଶାଲୀ ବହୁତ ଭଲ ପରଫର୍ମ କରିଛନ୍ତି। ଏଇଟା ତାଙ୍କର ଫର୍ଷ୍ଟ ଥିଏଟ୍ରିକାଲ ରିଲିଜ୍, ବଟ୍ ସିଏ ଗୋଟେ ପ୍ରୋ ଆକ୍ଟର ଭଳିଆ କାମ କରିଛନ୍ତି ଏ ଫିଲ୍ମରେ।
ମୁଁ ଏଥିରେ ଗୋଟେ ଆର୍କିଟେକ୍ଟର ରୋଲ୍ ପ୍ଲେ କରୁଛି, କାବ୍ୟ, ଯିଏକି ଗୋଟେ ଛୋଟ ଓଡ଼ିଶାର ଗୋଟେ ଛୋଟ ସହରରେ ଜଣେ ଦାସବାବୁ ଅଛନ୍ତି, ତାଙ୍କର ଗୋଟେ ଭିଣ୍ଟେଜ୍ ଘର ଅଛି, ତାର ରେନୋଭେସନ୍ କାମ ପାଇଁକା ମୁଁ ଯାଇଛି। ଦାସବାବୁଙ୍କ ନାତୁଣୀ ବି ଜଣେ ଇଣ୍ଟେରିୟର ଡିଜାଇନର, ଯିଏ ସହରରେ ରହୁଥିବେ, ସେ ତାଙ୍କୁ ଡକେଇଥିବେ ଘରର କାମ ଦେଖିବା ପାଇଁକା। ଯେଉଁ କୁହନ୍ତି କି ଗୋଟେ ଆର୍କିଟେକ୍ଟ ଆଉ ଇଣ୍ଟେରିୟର ଡିଜାଇନର ଭିତରେ ଟିକେ କୋଲ୍ଡ ୱାର୍ ଥାଏ ସବୁବେଳେ, ତ ଆମର ସମ୍ପର୍କ ବି ସେଇଥିରୁ ଷ୍ଟାର୍ଟ ହେଉଛି। ଧୀରେ ଧୀରେ ସେଟା ଗୋଟେ ଟ୍ରଷ୍ଟ ଆଉ ମାନେ ଟ୍ରୁ ଫ୍ରେଣ୍ଡସିପ୍ର ବଣ୍ଡିଂ ଆଡ଼କୁ ଗତି କରୁଛି ଆଉ ସେ ସମ୍ପର୍କଟା ସେଇ ହିସାବରେ ଡେଭଲପ୍ କରୁଛି। କିନ୍ତୁ ସେ ଘର ଭିତରେ ଏମିତି ଗୋଟେ ଘଟଣାଟେ ଘଟିଛି ଆଗରୁ, ଯେଉଁଥିପାଇଁକା ଏଇସବୁ ଖାଲି ଆଙ୍କ ଦୁଇ ଜଣଙ୍କ ସମ୍ପର୍କ ନୁହଁ, ବାକି ସମସ୍ତଙ୍କ ସମ୍ପର୍କ ଭିତରେ ଗୋଟେ ପ୍ରଶ୍ନବାଚୀ ଆସିଯାଇଛି ଆଉ ଗୋଟେ କନଫ୍ୟୁଜନ କ୍ରିଏଟ୍ ହେଇଛି। ତ ଏଇ ସମୟରେ ଯେଉଁ କୁହନ୍ତି କି ଗୋଟେ ମଣିଷର ସବୁଠୁ ବଡ଼ ଷ୍ଟ୍ରେନ୍ଥ ଆଉ ସ୍ତମ୍ଭ ହେଉଛି ତାର ପରିବାର, ସେମିତି ଯେଉଁ ବାଧାବିଘ୍ନ ଆସିଛି ଯାହାଙ୍କ ଉପରେ, ତାଙ୍କ ପରିବାର ତାଙ୍କ ସହିତ ଛିଡ଼ା ହେଇକି ଏଇ ପ୍ରୋବ୍ଲେମଟିକୁ ସଲ୍ଭ କରୁଛନ୍ତି ଆଉ ଆକୁ ହିଁ ନେଇକି ଫିଲ୍ମର କାହାଣୀ। It's a complete family entertainer.
ତ ଆମ ଫିଲ୍ମଟି ଟୋଟାଲି ହେଉଛି ଗୋଟେ ଅରିଜିନାଲ୍ କଣ୍ଟେଣ୍ଟ, ଅରିଜିନାଲ୍ ସିନେମା, ଯାହାର ଲିରିକ୍ସରେ ଆପଣ ଗୋଟେ ବି ହିନ୍ଦୀ କି ଇଂଲିଶ ୱାର୍ଡ଼ଟେ ବି ଶୁଣିବା ପାଇଁ ପାଇବେନି। ପିଓର ଓଡ଼ିଆର ସବୁକିଛି ଖାଣ୍ଟି ଜିନିଷ ସବୁ ଭରି ଭରି ହେଇକିନା ଅଛି ଆମ ଫିଲ୍ମରେ।
ଏଇ ସିନେମାଟି ଦେଖିବା ପାଇଁକି ମୁଁ ଆପଣଙ୍କୁ କିଛି ନହେଲେ ପାଞ୍ଚଟା ରିଜନ୍ ତ ଦେବି। ପ୍ରଥମ, ଏଇ ସିନେମାରେ ଜଡ଼ିତ ଯେତେଟା ବି ଲୋକ ଅଛନ୍ତି, ସମସ୍ତଙ୍କର ପ୍ରାୟୋରିଟି ହେଲା ଆମେ କେମିତି ଓଡ଼ିଆ ସିନେମାକୁ ନେଇକି ନ୍ୟାସନାଲ୍ ଲେଭେଲରେ ପହଞ୍ଚେଇବୁ। ସେଥିପାଇଁକି ଆମେ ଓଡ଼ିଆ ଲିରିକ୍ସରେ ବହୁତ ଫୋକସ୍ କରିଛୁ। ସବୁ ଗୀତ ଆମର ଯେଉଁଟା ବି ଅଛି ସଙ୍ଗରେ, ସେଇଥିରେ ନା ହିନ୍ଦୀ ନା ଇଂଲିଶ କିଛି ବି ନାହିଁ, ଖାଣ୍ଟି ଓଡ଼ିଆ ଲିରିକ୍ସକୁ ନେଇକି ଆମେ କାମ କରିଛୁ।
ବଢ଼ିଆ। ଏଇ ସିନେମାରେ ଆକ୍ଚୁଆଲି ଆମେ ଚେଷ୍ଟା କରିଛୁ ସବୁ ପର୍ସପେକ୍ଟିଭରୁ, ସବୁ ଆସ୍ପେକ୍ଟରୁ, music, lyrics, dialogue, costume, food, ସେ ଜୋଗ୍ରାଫି, ତାର ଲୋକାଲିଟି, ସେ ଘରର ଇଣ୍ଟେରିୟର, ତାର ସବୁ ଜାଗାରେ ମାନେ ଆମକୁ ଲାଗିବ ଆମ ନିଜ କାହାଣୀ ଭଳିଆ। ସେଇଟା ଆମେ ଚେଷ୍ଟା କରୁଛୁ ଫିଲ୍ମରେ। ଆଉ ସେ ଆମ କ୍ୟାରେକ୍ଟର, ଯେଉଁ ଚରିତ୍ର ଗୁଡ଼ାକ ଫିଲ୍ମରେ ଦେଖିବେ, ସେଗୁଡ଼ାକ ଆମ ଘରର ଚରିତ୍ର ଗୁଡ଼ାକ ଅଛନ୍ତି, ଯେଉଁଠିକି ଆମେ କେବେ ନା କେବେ ସେଇ ଲୋକମାନଙ୍କ ସହ ମିଶିଛେ, ବସିଛେ, ସେଇ ଚରିତ୍ର ଗୁଡ଼ାକ ପାଇବେ ଆଉ ତା ଥ୍ରୁରେ ଆମେ କାହାଣୀଟା କହିବାକୁ ଚେଷ୍ଟା କରିଛୁ।
ଫାଲଗୁନ ଚୈତ୍ର ଯେଉଁଟା ଆମର ଓଡ଼ିଆ ସିନେମା, ତାକୁ ଆମେ ନିଜର କଲଚର, ନିଜ ଟ୍ରାଡ଼ିସନ୍ ଆଉ ଯାହା ବି ଅଥେଣ୍ଟିକ୍ ଗୋଟେ ଓଡ଼ିଆ ଘରର ଜିନିଷ ହେବା କଥା, ସେଇ କୁ ଗୁରୁତ୍ୱରେ ରଖିକି ଆମେ ତାର ଷ୍ଟୋରି ଟେଲିଂ କରିଛୁ, ତାର ସ୍କ୍ରିନ୍ ପ୍ଲେ କରିଛୁ। ଆଉ ଦର୍ଶକମାନେ ଙ୍କୁ ମୁଁ ଏଇଥିପାଇଁ କହିବି ଯେ ଆସନ୍ତୁ ଆଉ ଦେଖନ୍ତୁ ଫିଲ୍ମଟାକୁ, ଏଇଥିପାଇଁ ଯେ ଯେଉଁ ଟାଇମ୍ ମାନେ ସର୍ଟନ୍ ପିରିୟଡ଼ ଆମେ ଦେଖିଛେ ଯେଉଁଟାକି ଦର୍ଶକ ଆମଠୁ ଦୂରେଇ ଯାଇଛନ୍ତି, କିନ୍ତୁ ଏଇ ଯେଉଁ ଫିଲ୍ମଟାକୁ ଆମେ କରିଛୁ, ତ ଏଇଟା ଗୋଟେ ଏମିତି ଫିଲ୍ମ ଯେଉଁଟାକୁ ଫ୍ୟାମିଲି ଓରିଏଣ୍ଟେଡ଼ ଫିଲ୍ମ ବି ମୁଁ କହିପାରେ, କାହିଁକିନା ସବୁ ବର୍ଗର, ସବୁ ଜନର, ଏଜ୍ ଗ୍ରୁପ୍ ଯେଉଁ ଅଡ଼ିଏନ୍ସ ଅଛନ୍ତି, ସିଏ ବି ଆସିକି ଏଇଟାକୁ ଦେଖିପାରିବେ।
ଫାଲଗୁନ ଚୈତ୍ର ମୁଭି ଏଇଟା ଗୋଟେ ଇମୋସନ୍।
ଖାଲି ମୋର ନୁହଁ, ଆମ କମ୍ପ୍ଲିଟ୍ ଟିମ୍ର ଯେଉଁ ଆଟେମ୍ପ୍ଟ ଆମେ କରିଛୁ ଯେ ଗୋଟେ ନୂଆ ବେଞ୍ଚମାର୍କ ଷ୍ଟେଟ୍ ମାନେ ସେଟ୍ କରିବା, ଯେଉଁ ଟାଇପ୍ର ମୁଭି ବନୁଛି, ଆମେ କ'ଣ ଅଲଗା ବନେଇ ପାରିବା, ଦର୍ଶକମାନଙ୍କୁ ଅଲଗା କ'ଣ ଭେଟି ଦେଇପାରିବା, ଆମେ କ'ଣ ତାଙ୍କୁ ସେଇ ପୁରୁଣା ଟେଷ୍ଟ ଦେଇପାରିବା ଗୋଟେ ମଡ଼ର୍ଣ୍ଣ ଟେକ୍ନୋଲୋଜି କି ମଡ଼ର୍ଣ୍ଣ ଟିମ୍ର ଯେଉଁ ଇନପୁଟ୍ସ ରହୁଛି ତାର ସାହାଯ୍ୟରେ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, 12th May ଆର ମାସରେ ଫିଲ୍ମ ରିଲିଜ୍ ହେଉଛି ସବୁ ଥିଏଟରରେ, ତ ସମସ୍ତେ ସେଠିକି ଆସନ୍ତୁ ଆଉ ଦେଖିଲା ପରେ ଯେଉଁ ଏକ୍ସପିରିଏନ୍ସଟା ନେଇକି ଯିବେ ସେଟା ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ। ଆମେ ଯେହେତୁ ବେବି ଷ୍ଟେପ୍ ନେଇକି ଇଣ୍ଡଷ୍ଟ୍ରିରେ ଆସୁଛୁ, ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କ ସହଯୋଗ ହେଉଛି ଆମର କାମ୍ୟ।